ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ ସାହୁ, ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଜାନକୀଶ ବଡ଼ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି, କାରଣ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଖୁବ୍ ଶୀଘ୍ର ଆମ ସହିତ ଆସି କାର୍ଯ୍ୟକ୍ରମରେ ସାମିଲ ହେବେ ଜଗଦାନନ୍ଦ ଏବଂ ଶ୍ରୀଯୁକ୍ତ ଡକ୍ଟର ମନୋଜ ସାହୁ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବର୍ତ୍ତମାନ ଯଦି ସ୍ଥିତି ଦେଖାଯାଏ, ସଂକ୍ରମଣ, ଦୈନିକ ସଂକ୍ରମଣ ଦିନକୁ ଦିନ ବଢ଼ିବାର ଲାଗିଛି। 2 ଦିନ ତଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଥିଲେ ଯେ ନାଇଁ ନାଇଁ, ଧୀରେ ଧୀରେ ଲକଡାଉନ ପରେ ସ୍ଥିତି ସୁଧୁରିବ, କିନ୍ତୁ ସ୍ଥିତି ସୁଧୁରିବା ପରିବର୍ତ୍ତେ ବିଗିଡ଼ିବାର ଲାଗିଛି। କ'ଣ କାରଣ ହୋଇଥାଇପାରେ ଆପଣଙ୍କ ମତରେ?
ମୋ ମତରେ ଆମେ ଯେତେବେଳେ ଲକଡାଉନ ଓ ସଟଡାଉନ କଥା କହୁଥିଲେ, ଯେତେବେଳେ ପ୍ରଥମ ଲହର ଥିଲା ସେତେବେଳେ ଆମେ ତାକୁ କହୁଥିଲେ ଏବଂ ତାକୁ କରିଥିଲେ ଏବଂ ତାର ସୁଫଳ ବି ପାଇଥିଲେ। ତା କାରଣ ହେଉଛି ଯେତେବେଳେ ଆମର ଗୋଟେ ଚେନ୍ଟାକୁ ବ୍ରେକ୍ କରିଦିଆଯିବ, ସେତେବେଳେ ଏଇଟା ଆମକୁ ସୁବିଧା ହୁଏ। ଲୋକମାନେ ଘର ଭିତରେ ରହିଲା ପରେ ସଂକ୍ରମଣ ବଢ଼ିଲା ନାହିଁ, ସେଇଟା ଆମର ଅତୀତର ଅଭିଜ୍ଞତା। ଆମେ ସେଇ ଅଭିଜ୍ଞତାଟାକୁ ନେଇକରି ଦ୍ୱିତୀୟ ଲହର ବେଳେ ଆମେ ସେଇଟାକୁ ହିଁ କାର୍ଯ୍ୟକାରୀ କରିବାକୁ ଆରମ୍ଭ କରିଛେ। ବାସ୍ତବରେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ମଧ୍ୟରେ ଯେଉଁ ଫରକ ଅଛି, ତଫାତ ଅଛି, ଆମେ ସେଇଟାକୁ ଅଧିକ ଧ୍ୟାନ ଦେଇନାହେଁ। ଅର୍ଥାତ୍ ଆପଣ ମନେ ରଖିବାକୁ ପଡ଼ିବ, ଗୋଟେ ବର୍ଷ କାଳ ଲୋକମାନେ ସମସ୍ତେ ବିଭିନ୍ନ ସମୟରେ ଘର ଭିତରେ ରହିକରି ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଅନେକଙ୍କର ବେପାର ବାଣିଜ୍ୟ ମଧ୍ୟ ଠପ୍ ହେଇଯାଇଛି, ଆମର ଅର୍ଥନୀତି ପୁରା ମାନେ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଲୋକମାନଙ୍କ ପାଖରେ ଯେଉଁ ଧୈର୍ଯ୍ୟ, ସେ ଧୈର୍ଯ୍ୟର ସୀମା କମିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଲହର ବର୍ତ୍ତମାନ ଦ୍ୱିତୀୟ ଲହର ଆସିଛି, ପ୍ରଥମ ଲହର ଠାରୁ ତାହା ଭିନ୍ନ। ସେ କଥାଟାକୁ ଲୋକମାନେ ଏପର୍ଯ୍ୟନ୍ତ ଠିକ୍ ଭାବରେ ବୁଝି ପାରିନାହାନ୍ତି। ଆମେ ଯେତେବେଳେ ଲକଡାଉନ ଓ ସଟଡାଉନ କଥା ଆମେ ଲଗାଉଛେ, ସେତେବେଳେ ଆମେ ବୁଝିବାର କଥା ଆବଶ୍ୟକତା ଅଛି, ଗୋଟେ ସମାଜ ବିଜ୍ଞାନୀ ଦୃଷ୍ଟିରୁ ମଧ୍ୟ ଚିନ୍ତା କରିବାର ଅଛି। ଆମେ ଭାରତୀୟ ହିସାବରେ ବା ଓଡ଼ିଆ ହିସାବରେ ଆମେ ଜାଣିବାର ଅଛି ଆମମାନଙ୍କର ଦୁର୍ବଳତା କ'ଣ। ସେ ଦୁର୍ବଳତାଟାକୁ ଆଧାର କରିକିରି ଆମେ ଯଦି ଆମର ନୀତି ଏବଂ ନିୟମ ଗୁଡ଼ିକୁ ପ୍ରଣୟନ କରିବା, ତେବେ ଆମେ ଲକଡାଉନ ନ କରିକି ମଧ୍ୟ ଆମେ ଲକଡାଉନ ଏବଂ ସଟଡାଉନ କରିବାର ଯେଉଁ ସୁଫଳ, ଯଥା ଲୋକମାନେ ଯେମିତି ଗୋଟେ ଜାଗାରେ ଗହଳି କରିବେ ନାହିଁ, ଅନାବଶ୍ୟକ ଭାବରେ ବାହାରକୁ ଯିବେ ନାହିଁ, ମାସ୍କ ବ୍ୟବହାର କରିବେ ଏବଂ ବାରମ୍ବାର ହାତ ଧୋଇବେ।
ସାର୍, ଏସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେତେବେଳେ ପାଳନ କଲେ ନାହିଁ ଲୋକ, ସେତେବେଳେ ହିଁ ସଟଡାଉନ, ସପ୍ତାହାନ୍ତ ସଟଡାଉନ, ନାଇଟ୍ କର୍ଫ୍ୟୁ ବା ଶେଷ ଅସ୍ତ୍ର ବା ଆମେ ଲକଡାଉନକୁ ପ୍ରୟୋଗ କଲେ। ଲୋକ ମାନିଲେ ନାହିଁ ଏଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ, ତେଣୁ ତ ବାଧ୍ୟ ହୋଇକରି ସରକାର ଏହାକୁ ଜାରି କଲେ।
ଦେଖନ୍ତୁ, ସରକାର ଯୋଉଟା କରିଛନ୍ତି ତ କରିସାରିଛନ୍ତି, ଆମେ ତା ଭିତରେ ଦେଇକି ଗତି କରୁଛେ। ବର୍ତ୍ତମାନ କଥା ହେଉଛି, ମୋର ଯାହା ଅବଜରଭେସନ ରହୁଛି ବା ମୁଁ ଯାହା ଅନୁଧ୍ୟାନ କରି ଦେଖୁଛି, ବାସ୍ତବରେ ସେୟା ହିଁ ହଉନାହିଁ। ତାର ହଉନାହିଁ କାହିଁକି, ଆମେ ସେଇଟାକୁ ମଧ୍ୟ ବୁଝିବାକୁ ପଡ଼ିବ। ଲୋକମାନେ ମେନ୍ ରାସ୍ତାରେ ବର୍ତ୍ତମାନ ଯାଉନାହାନ୍ତି, କାରଣ ପୋଲିସ ଜଗିଛି, କିନ୍ତୁ ସାଇଡ୍ ରାସ୍ତାରେ ଲୋକମାନେ ଚଳପ୍ରଚଳ ହଉଛନ୍ତି, ଗହଳି କରୁଛନ୍ତି। ଆମେ ସିନା ମଲ୍ ବନ୍ଦ କରିଦେଇଛେ, ସିନେମା ହଲ୍ ବନ୍ଦ କରିଛେ, ଆମେ ଯେଉଁଟାକୁ ବନ୍ଦ କରିଦେଲା ଫଳରେ ଆମର ଲାଭ ହେଇଛି ଏଇଆ, ଯଦି ଆମେ ସଟଡାଉନ ନ କରିକିରି ବା ଲକଡାଉନ ନ କରିକି ମଧ୍ୟ ମଲ୍ ବନ୍ଦ କରିଥାନ୍ତେ, ସିନେମା ହଲ୍ ବନ୍ଦ କରିଥାନ୍ତେ, ଯେଉଁଠି ବହୁତ ଲୋକ ଜମା ହୁଅନ୍ତି, ଅପେରା ବନ୍ଦ କରିଥାନ୍ତେ, ତେବେ ମଧ୍ୟ ଲୋକମାନେ ଏକାଠି ହେଇନଥାନ୍ତେ। ମୋ ମତରେ ଆମେ ବର୍ତ୍ତମାନ ସଟଡାଉନ ଲକଡାଉନ କରିକିରି ଦିନ ସକାଳ 6ଟା ଠାରୁ ଦିନ 12ଟା ଯାଏ ଯେଉଁ ଦୋକାନ ଖୋଲୁଛେ, ତେଣୁ ସବୁ ଲୋକମାନେ ସେଇ ସମୟ ଭିତରେ ଯାଇକିରି ଗହଳି କରୁଛନ୍ତି ଏବଂ ଜିନିଷପତ୍ର କିଣୁଛନ୍ତି। ତାକୁ ଯଦି ଅଧିକ ସମୟ ଧରିକି ଯଦି ଖୋଲି ଦିଆଯାଏ, ବିଶେଷ କରିକି ଯେଉଁମାନେ ଅଫିସ
ସାର୍, ବିନା ଲକଡାଉନରେ ସଂକ୍ରମଣ 20,000ରୁ 30,000 ହେଇଯାନ୍ତା ସାର୍। ଇଏ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ଆପଣ ସମାଜ ବିଜ୍ଞାନୀ ଦୃଷ୍ଟିଭଙ୍ଗୀରୁ କହୁଛନ୍ତି ଯେ ଲକଡାଉନର ଆବଶ୍ୟକତା ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ thank ଗଡ୍ ଆମେ ଲକଡାଉନ ଏବେ ଜାରି କଲେ ଏବଂ ବିଳମ୍ବରେ ଜାରି କଲେ ଏବଂ ସ୍ଥିତି ବର୍ତ୍ତମାନ 12,000 13,000 ରହୁଛି, ନହେଲେ 20ରୁ 30,000 ହେଇଯିବ ସାର୍।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆଜିର ତାରିଖରେ ୱେଷ୍ଟବେଙ୍ଗଲରେ ମଧ୍ୟ ଲକଡାଉନ କିମ୍ବା ସଟଡାଉନ କରାଯାଇ ନାହିଁ, କିନ୍ତୁ ଲକଡାଉନ ସଟଡାଉନରେ କଲାବେଳେ ଯେଉଁ ଜିନିଷ ଗୁଡ଼ିକ ଆମକୁ ମାନିବା କଥା ସେଇଟାକୁ ସେଠି ମାନା ଯାଉଛି। ଆପଣ ଦେଖିବେ ୱେଷ୍ଟବେଙ୍ଗଲର ଜନସଂଖ୍ୟା ଓଡ଼ିଶାର ଜନସଂଖ୍ୟା ଠାରୁ ପ୍ରାୟ ଡବଲ, କିନ୍ତୁ ସଂକ୍ରମଣ ହାର ଯଦି ଆପଣ ହିସାବ କରିବେ ଓଡ଼ିଶା ଅପେକ୍ଷା ଅପେକ୍ଷାକୃତ ଭାବରେ ତାଙ୍କର କମ୍ ଅଛି। ଯଦିଓ ସେଠି ଗୋଟେ ଇଲେକ୍ସନ୍ ବି ହେଇଥିଲା ଏବଂ କୁହାଯାଉଥିଲା ଇଲେକ୍ସନ୍ ଫଳରେ ମଧ୍ୟ ଏଇ ଯେଉଁ SMS, ଯେଉଁ ଆପଣ ସୋସିଆଲ ଡିଷ୍ଟାନ୍ସ ବିଶେଷ କରିକିରି ରକ୍ଷା କରାଯାଇ ନାହିଁ। ଆପଣଙ୍କର
ତ ବିନା ଲକଡାଉନରେ ମଧ୍ୟ କରୋନାକୁ ମୁକାବିଲା କରାଯାଇପାରିବ, ଇଏ ହେଉଛି ଆପଣଙ୍କ ମତ ଜଣେ ସମାଜ ବିଜ୍ଞାନୀ ହିସାବରେ।
ଘଣ୍ଟା ଘଣ୍ଟା ଧରି କରାଯାଇପାରିବ ଏବଂ ସେଇଥିପାଇଁ
ଡକ୍ଟର ମନୋଜ ସାହୁ ମଧ୍ୟ ଆପଣଙ୍କ ସହିତ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯିଏକି ମେଡିକାଲ ସାଇନ୍ସକୁ ଭଲ ଭାବରେ ବୁଝନ୍ତି। ଡକ୍ଟର ମନୋଜ ସାହୁ, ଯେ ପ୍ରକୃତରେ ବିନା ଲକଡାଉନରେ ମୁକାବିଲା କରାଯାଇପାରିବ କି? ଆପଣ ତ କହୁଥିଲେ ଯେ ଭବାନୀ ବାବୁ ଲକଡାଉନ 2 ଦିନ ତଳେ ଆପଣ ଏକଥା କହୁଥିଲେ, ଖାଲି ଆପଣ ନୁହେଁ, ଆପଣଙ୍କ ଭଳିଆ ଚିକିତ୍ସା ବିଜ୍ଞାନୀମାନେ କହୁଥିଲେ ଯେ ଭବାନୀ ବାବୁ ଲକଡାଉନର ପ୍ରଭାବ ଆପଣ ଦେଖିବେ ଯେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। କାହିଁକି ସାର୍ ସୁଧାର ଆସୁନି?
ନମସ୍କାର ଭବାନୀ ବାବୁ, ମୁଁ ପ୍ରଥମେ ଆଲୋଚନା କରିବି ଲକଡାଉନ ଅଲଗା ଜାଗାରେ, ତାପରେ ଓଡ଼ିଶାକୁ ଆସିବି। ଆପଣ ଦେଖନ୍ତୁ, ଦିଲ୍ଲୀରେ 3 ସପ୍ତାହରୁ ବେଶୀ ହେଲାଣି ଲକଡାଉନ। ଏବେ ପ୍ରଥମ ଥର ପାଇଁ ନୂଆ ପଜିଟିଭ 10,000ରୁ କମ ଅଛି, 8,000ରୁ ଅଧିକ କିଛି ବେଶୀ। ତାର ପଜିଟିଭିଟି ରେଟ୍ 36% ଥିଲା, ଆଜି 12%ରେ ପହଞ୍ଚିଲାଣି। ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ନୂଆ ପଜିଟିଭ ଏବେ 45,000ରେ ପହଞ୍ଚିଲାଣି, ଯୋଉଟାକି ଗ୍ରାଜୁଆଲି କମୁଛି। ମୁମ୍ବାଇରେ ପଜିଟିଭିଟି ରେଟ୍ 6%ରେ ପହଞ୍ଚିଲାଣି। କର୍ଣ୍ଣାଟକରେ ଏବେ ନୂଆ ପଜିଟିଭ 35,000 ଏବଂ କମୁଛି। ଗୋଟେ ପ୍ରେଡିକ୍ସନ ମଡେଲ ବିଷୟରେ କହିବି, ଯୋଉଟା ଏବେ ଆସିଛି ମହାରାଷ୍ଟ୍ର ବିଷୟରେ। ମହାରାଷ୍ଟ୍ରରେ ଲକଡାଉନ କରିବା ଫଳରେ ଆମେ 19,000ରୁ ବେଶୀ ଡେଥ୍, 40 ଲକ୍ଷ ନୂଆ ଇନଫେକ୍ସନକୁ ଏଭଏଡ କରିପାରିଛୁ, ରଖିପାରିଛୁ। ଓଡ଼ିଶା ବିଷୟରେ ଆସିବି, ଯେଉଁ ବିଷୟରେ ଆଲୋଚନା ଆମେ କରୁଛୁ ଏବେ। ଓଡ଼ିଶାରେ ଆଜି 12 ଦିନ ଲକଡାଉନ। ଓଡ଼ିଶାରେ ନୂଆ ପଜିଟିଭିଟି 12,000ରୁ ବେଶୀ, ଆକ୍ଟିଭ କେସେସ୍ ଲକ୍ଷେରୁ ବେଶୀ ଟପିଲାଣି। ଖୋର୍ଦ୍ଧା ଦେଖନ୍ତୁ, 2,000ରୁ ବେଶୀ, ଛଅଟା ଜିଲ୍ଲାରେ 500ରୁ ବେଶୀ ନୂଆ ଇନଫେକ୍ସନ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଓଡ଼ିଶାରେ ଦେଖନ୍ତୁ, ଆମର ଯେତେ ଲୋକ ଭଲ ହଉଛନ୍ତି ତାର ସଂଖ୍ୟା ନୂଆ ପଜିଟିଭ ସଂଖ୍ୟାରୁ ବହୁତ କମ। କିନ୍ତୁ ମହାରାଷ୍ଟ୍ର ଦେଖନ୍ତୁ, ଜଷ୍ଟ ଓଲଟା। ଆମର ପଜିଟିଭିଟି ରେଟ୍ ଏବେ 22%, ଆମର ଇଣ୍ଡିଆର ପଜିଟିଭିଟି ରେଟ୍ 20%, ମାନେ ନ୍ୟାସନାଲ ଏଭରେଜଠୁ ବି ବେଶୀ ପଜିଟିଭ ଆମ ଓଡ଼ିଶାରେ। ଆମେ ଜାଣିଛୁ, ଯଦି ପଜିଟିଭିଟି ରେଟ୍ 10%ରୁ ବେଶୀ ରହେ, ତାମାନେ ଇନଫେକ୍ସନ ବହୁତ ସ୍ପିଡରେ ବଢି ଚାଲିଛି, ଲକଡାଉନକୁ ବନ୍ଦ କରି ହବ ନାହିଁ, ଯାହା ତଥ୍ୟ କହୁଛି। 5ରୁ 10% ଯେବେ ଆସିବ, ଲକଡାଉନକୁ କୋହଳ କରାଯାଇପାରେ।
ସାର୍, ମୋର ପ୍ରଶ୍ନ ହେଉଛି ଯେ ସ୍ଥିତିରେ ସୁଧାର କାହିଁକି ଆସୁନି, ବ୍ରେକ୍ କାହିଁ ଲାଗୁନି?
କିନ୍ତୁ ପ୍ରଶ୍ନ ସୁଧାର କାହିଁକି ଆସୁନି? ଓଡ଼ିଶାରେ ସୁଧାର କାହିଁକି ଆସୁନି? ଆମେ ଜାଣିଛୁ ଯେ ଲକଡାଉନ ବହୁତ ବଡ ସଲ୍ୟୁସନ ନୁହଁ। ଅନ୍ୟ ରାଜ୍ୟରେ ଯେଉଁଠି ଇନଫେକ୍ସନ କମୁଛି, ସେଠି ଲକଡାଉନ ସାଙ୍ଗରେ ଅଲଗା ପଦକ୍ଷେପ ଠିକ ଭାବରେ ମଧ୍ୟ ନିଆଯାଇଛି। ଆମ ଓଡ଼ିଶାରେ ଲକଡାଉନ ଆଜି 12 ଦିନ। ଅଲଗା ରାଜ୍ୟରେ ଆମେ ଦେଖିଛୁ ବେନିଫିଟ କେତେବେଳେ ମିଳିଛି, ଯେତେବେଳେ ଲକଡାଉନ ପିରିୟଡ 2-3 ସପ୍ତାହରୁ ବେଶୀ କରାଯାଇଛି। ଗୋଟେ ଇଟାଲୀ ଷ୍ଟଡି କହିବି। ଇଟାଲୀ ଷ୍ଟଡି ଏବେ କହୁଛି, ଯଦି ଆମେ ଲକଡାଉନକୁ ବେଶୀ ରିଜିଡ କରିବୁନି, ଲେସ୍ ରିଜିଡ କରିବୁ, ତାହେଲେ ବେଶୀ ଇଫେକ୍ଟିଭ ହବନି। ଯଦି ଟାଇଟ୍ ଲକଡାଉନ କରିବୁ, ତାହେଲେ କ'ଣ ହବ? ଟ୍ରାନ୍ସମିଶନ କମିବ। ଓଡ଼ିଶାରେ ଷ୍ଟ୍ରିକ୍ଟ ଲକଡାଉନ ଯୋଉଟା ମୁଁ ଶୁଣୁଥିଲି ଏବେ, ଠିକରେ ଆମେ ପାଳନ କରୁନୁ ପ୍ରଥମ ଲହରରେ ଯେମିତି ଆମେ କରୁଥିଲୁ। ତେଣୁ ଯଦି ଷ୍ଟ୍ରିକ୍ଟ ଲକଡାଉନ କରାଯାଇପାରେ, ଆମକୁ ନିଶ୍ଚୟ ଲାଭ ମିଳିବ। ସେଇଥିରେ ଉଦାହରଣ ଅଛି ମୁମ୍ବାଇ ମଡେଲ, ଉଦାହରଣ ଅଛି ପୁନେ ମଡେଲ।
ସରକାର ଟିକେ ଲିବରାଲ ହେଇଯାଇଛନ୍ତି ଲକଡାଉନକୁ ନେଇକରି?
ଭବାନୀ ବାବୁ, ଏବେ ଦେଖନ୍ତୁ, ସରକାର ଆସ୍ତେ ଆସ୍ତେ ଲକଡାଉନକୁ ଟାଇଟ୍ କରିବା ଆରମ୍ଭ କଲେଣି। ଏବେ ଆଜି ତ ସରକାର କହିଛନ୍ତି କୌଣସି morning walk, evening walk, cycling କୌଣସି ଏଲାଉ ନୁହଁ। ତେଣୁ ସରକାର ମଧ୍ୟ ବୁଝିଲେଣି ଲକଡାଉନକୁ ଟାଇଟ୍ କରିବା ପାଇଁ ପଡିବ, ଇନଫେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ ପଡିବ।
ସାର୍, ପରିବା ମାର୍କେଟ ଆଉ ଆପଣ ମାଛ ମାର୍କେଟର ସ୍ଥିତି ଦେଖିଲେଣି ନା ନାଇଁ?
ଭବାନୀ ବାବୁ, ମୁଁ ବି ଦେଖୁଛି ଆପଣଙ୍କ ମାଧ୍ୟମରେ, କିନ୍ତୁ ସମୟ ଆସିଯାଇଛି, ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ, ଏଇ ଭାଇରସ ଅଲଗା, ପ୍ରଥମ ଲହର ଭଳିଆ ଇଏ ନୁହଁ। ଇଏ ଦ୍ୱିତୀୟ ଲହର ବହୁତ ଭୟଙ୍କର ଭାବରେ ମାଡ଼ି ଚାଲିଛି।
ଡକ୍ଟର ସାହୁ, ଏଇ ଯୋଉ 6 ଘଣ୍ଟାର ରିଲାକ୍ସେସନ ବା ଛୁଟ ଯାହା ରାଜ୍ୟ ସରକାର ଆମକୁ ଦେଇଛନ୍ତି ଯେ ଜୀବନ ସହିତ ଆମେ ଜୀବିକାକୁ ମଧ୍ୟ ଆଗକୁ ବଢ଼େଇବା, ସେଇ 6 ଘଣ୍ଟାର ପ୍ରଭାବ ଆପଣ ଦେଖୁଛନ୍ତି ଏବଂ ତାହା 18 ଘଣ୍ଟା ଠାରୁ ମଧ୍ୟ ଭାରି ପଡ଼ିଯାଉଛି, 18 ଘଣ୍ଟା ଉପରେ ଭାରି ପଡ଼ିଯାଉଛି।
ମାନେ ଏଇ ଯୋଉ ଇନଫେକ୍ସନ
ସେଇଥିପାଇଁ ମୁଁ ପଚାରୁଛି ଯେ ଆମେ ଆଉ ଲିବରାଲ ହେଇପାରିବାନି କି? ଆମେ ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ ନେବା ଦରକାର ହେଉଛି କି?
ଭବାନୀ ବାବୁ, ନିଶ୍ଚିତ ଭାବରେ ଭବାନୀ ବାବୁ, ଦେଖନ୍ତୁ, ଯୋଉଠି ଷ୍ଟ୍ରିକ୍ଟ ଲକଡାଉନ କରାଯାଇଛି ବହୁତ ସଫଳତା ମିଳିଛି। ଲକଡାଉନ ଶେଷ ଅସ୍ତ୍ରକୁ ଆମେ ପ୍ରୟୋଗ କରି ସାରିଛୁ, 12 ଦିନ ହେଇଗଲାଣି, ଇନଫେକ୍ସନ ଆମର କମୁନାହିଁ। କିନ୍ତୁ ଯେହେତୁ ଅଲଗା ଜାଗାରେ କମୁଛି, ଏବେ ସମୟ ଆସିଯାଇଛି ଆମକୁ ବହୁତ ଷ୍ଟ୍ରିକ୍ଟ ପଦକ୍ଷେପ ନେବା ପାଇଁ ପଡିବ। ଆଉ କିଛି ଜିନିଷ ଭବାନୀ ବାବୁ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ଖୋର୍ଦ୍ଧାରେ ଇନଫେକ୍ସନ ବଢୁଛି, ଭୁବନେଶ୍ୱରରେ ବଢୁଛି, ଅଲଗା ଜାଗାରେ ବଢୁଛି। ଯୋଉଠି ଇନଫେକ୍ସନ ବେଶୀ ବଢୁଛି, ଆଉ ଗୋଟେ ନୂଆ ଇନଫର୍ମେସନ ହଉଛି, ସେଠି କ୍ଲଷ୍ଟର ଇନଫେକ୍ସନ ବହୁତ ବଢୁଛି। ସେ ପ୍ରତି ସରକାରକୁ ବହୁତ ଧ୍ୟାନ ଦେବା ପାଇଁ ପଡିବ। ଗୋଟେ ପର୍ଟିକୁଲାର ଜାଗାରେ ଇନଫେକ୍ସନ ବହୁତ ବଢି ଯାଉଛି ଆଉ ସେ ଇନଫେକ୍ସନ ସୁପର ସ୍ପ୍ରେଡର ହିସାବରେ ହଉଛି। ତାକୁ ମାଇକ୍ରୋ କଣ୍ଟେନମେଣ୍ଟ ଯୋଉ ବିଷୟରେ ଆଲୋଚନା କରୁଥିଲୁ କିଛି ଦିନ ପୂର୍ବରୁ, ବହୁତ କରିବା ପାଇଁ ପଡିବ। ଆଉ ଟେଷ୍ଟିଂ ବିଷୟରେ ଆମେ ବହୁତ ଥର କହୁଛୁ, ଟେଷ୍ଟିଂ ବହୁତ ବଢି ନାହିଁ ଆମ ଓଡ଼ିଶାରେ, ଏବେ ବି 50,000 ଟେଷ୍ଟିଂ ଅଛି। ତେଣୁ ଟେଷ୍ଟିଂକୁ ବହୁତ ବଢିବା ପାଇଁ ପଡିବ, ପଜିଟିଭିଟି ରେଟକୁ କମେଇବା ପାଇଁ ପଡିବ, ରିପୋର୍ଟିଂ ଟାଇମ ଯୋଉ ଟେଷ୍ଟିଂରେ ଅଛି ତାକୁ କମେଇବା ପାଇଁ ପଡିବ। ତାପରେ ଇମ୍ପୋର୍ଟାଣ୍ଟ ହଉଛି ଭ୍ୟାକ୍ସିନେସନ। ଆପଣ ଦେଖନ୍ତୁ, ଓଡ଼ିଶାକୁ ମୁଁ ତୁଳନା କରିବି ଅଲଗା ରାଜ୍ୟ। ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ମାତ୍ର 15% ପପୁଲେସନକୁ ଆମେ ଗୋଟିଏ ଡୋଜ ବା ଦୁଇଟି ଡୋଜ ଦେଇପାରିଛୁ। ଯଦି ଦିଲ୍ଲୀ ସହିତ ତୁଳନା କରିବେ, ଦିଲ୍ଲୀରେ 22% ଦିଆଗଲାଣି। ଭ୍ୟାକ୍ସିନେସନକୁ ବଢିବା ପାଇଁ ପଡିବ। ଯୋଉ ଭ୍ୟାକ୍ସିନେସନ ସେଣ୍ଟରରେ ଏବେ ଆପଣ ଦେଖନ୍ତୁ ଏତେ ଭିଡ ହଉଛି, ଏତେ କ୍ରାଉଡେଡ ହଉଛି, ସରକାର ଚିନ୍ତା କରିବେ କେମିତି ସେ କ୍ରାଉଡକୁ ପ୍ରିଭେଣ୍ଟ କରିବା ପାଇଁ ପଡିବ। ରୁରାଲ ଏରିଆରେ ଓଡ଼ିଶାରେ
ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। ଜଗଦାନନ୍ଦ, ସାମାଜିକ କର୍ମୀ, ଆମ ସହିତ ଟିକେ ବିଳମ୍ବରେ ଆସି ଉପସ୍ଥିତ ରହୁଛନ୍ତି ଫୋନ୍ ଯୋଗେ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ସବୁବେଳେ ଡିବେଟ୍କୁ ଯେତେବେଳେ ବି ଆସନ୍ତି, ତର୍କ ଯେତେବେଳେ ବି କରନ୍ତି, ଆପଣ ସବୁବେଳେ ଜୀବନ ଏବଂ ଜୀବିକା କଥା କୁହନ୍ତି। ସରକାର ତ ଏବେ ଜୀବିକାକୁ ମଧ୍ୟ ଅଧିକ ପ୍ରାୟୋରିଟି ଦେଲେ, ଦେଖନ୍ତୁ ଜୀବନ କେମିତି ବିଗୁଡ଼ୁଛି, ସ୍ଥିତି କେମିତି ବିଗିଡ଼ି ଯାଉଛି ଦେଖନ୍ତୁ ଆପଣ।
ଏଇ ଫେଜରେ ଏତେ ଅମାନିଆ ହେଇକିରି ଗୋଟେ ଚାଲିଛି କାରବାର। ଅମାନିଆ ମାନେ ରୋଗ ବି ଅମାନିଆ, ଯୋଉ ପାଣ୍ଡେମିକ ଆମର କୋଭିଡ ପାଣ୍ଡେମିକ ବି ଗୋଟେ ଅମାନିଆ ହେଇକି ଚାଲିଛି ଏବଂ ଲୋକ ବି ଅମାନିଆ, ଦି ଜଣ ଯାକ ମିଶି ଯାଇଛନ୍ତି।
ତାହେଲେ ତାକୁ ଲଗାମ ଲଗେଇବ କିଏ ସାର୍?
ୟାକୁ ଲଗାମ ଲଗେଇବା ପାଇଁ ଗୋଟେ ବଡ ସମସ୍ୟା ବର୍ତ୍ତମାନ ଆସିଛି। ଗୁଡେ ଲୋକ ଏ ରୋଗଟା ଯେହେତୁ ସୁପର ସ୍ପ୍ରେଡର, ବହୁତ ଜୋରରେ ମାଡୁଛି, ତେଣୁ ବହୁତ ଲୋକ ପ୍ରଭାବିତ ହେଇଛନ୍ତି କିନ୍ତୁ ଟେଷ୍ଟ କରିନାହାନ୍ତି, ତେଣୁ ସେମାନେ they have almost become super spreader, ଚୁପଚାପ ସାଇଲେଣ୍ଟଲି ସ୍ପ୍ରେଡିଂ ଚାଲିଛି ଏପଟେ। ତେଣୁ ଟେଷ୍ଟିଂ ଯୋଉଟା ଡକ୍ଟର ସାହୁ କହୁଥିଲେ, ଟେଷ୍ଟିଂ ଯଦି ଆମେ ନ ବଢେଇବା ଏବଂ ଟେଷ୍ଟିଂ ସାଙ୍ଗରେ ଯୋଉ ଆଗରୁ ଯୋଉ ଟ୍ରେସିଂ ର ଯୋଉ କାରବାରଟା ଥିଲା, ମୁଁ ଭାବୁଛି ବର୍ତ୍ତମାନ ତାକୁ ଟିକେ ଆଣିବାକୁ ପଡିବ ପ୍ରୋଟୋକଲରେ ଅତି ଶୃଙ୍ଖଳିତ ଭାବରେ। ସେଇଟା ବର୍ତ୍ତମାନ ନାହିଁ ଏବଂ ଯେହେତୁ ସେଇଟା ନାହିଁ, ସେଇଟା ନ ହବାର କାରଣ ହଉଛି ଆଡମିନିଷ୍ଟ୍ରେସନରେ ଯୋଉମାନେ ଲାଗିଛନ୍ତି ସେମାନେ ବି ବଡ ଫାଟିଗ ହେଇଗଲାଣି। ବର୍ଷ ବର୍ଷ ଧରିକିରି ସେଇ କାମ ସେଇ ଜିନିଷ, ନୂଆ ଲୋକ ବି ଆସିନାହାନ୍ତି, ନୂଆ ଷ୍ଟାଫ ବଦଳି ନାହାନ୍ତି। ଯଦିଓ ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ଜଣେ ବଦଳିଛନ୍ତି, ନୂଆ କମିଶନର ଆସିଛନ୍ତି। ମୁଁ ଭାବୁଛି ତାଙ୍କର ନୂଆ ଟିମ୍ ଆସିଲେ ଆଉ ଟିକେ ଏଇ ସବୁ ଯୋଉ ଟେଷ୍ଟିଂ ଆଉ ବାକି ଯୋଉ ଆମେ କହିବା ଟ୍ରେସିଂ, ଏ ଦିଟା ଟିକେ ବ୍ୟାପକ କରିବେ। ଆଉ ଗୋଟେ ସମସ୍ୟା ଆସିଛି ଏଥିରେ, ଯୋଉ ଲୋକମାନେ ରହିଯାଇଛନ୍ତି ଏବଂ ଯେହେତୁ ଟେଷ୍ଟିଂ ର ସୁବିଧାଟା ଏତେ ବ୍ୟାପକ ନାହିଁ, ବହୁତ ଲୋକ ପ୍ରଭାବିତ ହେଇଛନ୍ତି କିନ୍ତୁ କରୁନାହାନ୍ତି। ତେଣୁ ଯେତେବେଳେ ଅତିଷ୍ଠ ହେଇଯାଉଛନ୍ତି ସେତେବେଳେ କଲା ବେଳକୁ already they have already spread to a big number. ତେଣୁ ଏବେ ବି ମୁଁ କହିବି ଯେତିକି ନମ୍ବର ଆମେ ଦେଖୁଛୁ ତାଠୁ ବହୁତ ଅଧିକା ସଂଖ୍ୟାରେ ଲୋକ ଅଲରେଡି ପ୍ରଭାବିତ।
ତାମାନେ ଅନ୍ୟାନ୍ୟ ଦିଗ ଉପରେ ଅଧିକ ଫୋକସ କରି ଲକଡାଉନ ଏକମାତ୍ର ସଂକ୍ରମଣକୁ ରୋକିପାରିବ, ଇଏ ବିକଳ୍ପ ନୁହେଁ।
ନାଇଁ, ଲକଡାଉନ ରୋକି ପାରିବ, ରୋକି ପାରିବ।
ସାର୍, ରୋକି ତ ପାରୁନାହିଁ।
ଏବଂ ଲକଡାଉନ ର
ସାର୍ 12 ଦିନ ଆଜି ହେଇଗଲାଣି, ପାଖାପାଖି ସପ୍ତାହରୁ ଅଧିକ ସମୟ ଆମେ ଦେଖିଲେଣି ଯେ ଇଏ ତ ଚେନ୍ ଭାଙ୍ଗିବ କ'ଣ, ଇଏ ତ ବଢି ବଢି ଚାଲିଛି।
ନାଇଁ ଭବାନୀ, ଏହାର ପ୍ରଭାବଟା ପାଇଁ ଟିକେ ସମୟ ଲାଗିବ, ଟିକେ ସମୟ ଲାଗିବ। ଅତି କମରେ ଦି ୱିକ୍ ପରେ ପ୍ରଭାବଟା ଗୋଟେ ଆମକୁ ମିଳିବାକୁ ପଡିବ ଗ୍ରାଉଣ୍ଡରେ। କିନ୍ତୁ ଯେହେତୁ ବହୁତ ଲୋକ ସଂକ୍ରମିତ ଅଲରେଡି ହେଇଗଲେଣି ଏବଂ ସଂକ୍ରମିତ ହେଇକିରି ସେମାନେ ରହିଛନ୍ତି, ଟେଷ୍ଟିଂ କରିନାହାନ୍ତି, ତେଣୁ ଏବେ ଯେତେବେଳେ ଟେଷ୍ଟିଂ କରିବାକୁ ଆସୁଛନ୍ତି ଏ ନମ୍ବରଟା ଟିକେ ଭୟଙ୍କର ଜଣା।
ସାର୍, ଯେତେବେଳେ ପ୍ରଶାସନର ପ୍ରଥମ ପ୍ରାଥମିକତା ଏହା ହେବା ଦରକାର କି, ବ୍ୟବସ୍ଥାର ସରକାରର ପ୍ରାଥମିକତା ଏହା ହେବା ଦରକାର କି, ଯେତେବେଳେ ସପ୍ତାହ ପରେ ଆମେ ପ୍ରଭାବୀ ସାବ୍ୟସ୍ତ ହଉନି ବୋଲି ଲକଡାଉନ ଦେଖିବା, ତାହେଲେ ଆମେ ଆଉ ତାକୁ କଠୋର କରିବା କି, ଷ୍ଟ୍ରିକ୍ଟ କରିବା କି? ଆମେ ଯଦି ଏକ୍ଜାମ୍ପଲ ହିସାବରେ ଦିଲ୍ଲୀ ଏବଂ ମୁମ୍ବାଇକୁ ନେବା, ତାହେଲେ ସେଇ ଏକ୍ଜାମ୍ପଲକୁ ମଧ୍ୟ ଆମେ ଫଲୋ କରିପାରିବା। ଆମେ ଅପେକ୍ଷା କ'ଣ କରୁଛେ, କାହାକୁ ଅପେକ୍ଷା କରୁଛେ, କେତେ ପିକ୍ ହେଲେ ଆମେ ଆହୁରି ଷ୍ଟ୍ରିକ୍ଟ ଲକଡାଉନକୁ ଯିବା ସାର୍?
ମୁଁ ଭାବୁଛି ନିଶ୍ଚିତ ଭାବରେ ଆହୁରି ଷ୍ଟ୍ରିକ୍ଟ ଲକଡାଉନକୁ ଯିବାକୁ ପଡିବ। ଆମ ପାଖରେ ମୁଁ ଦେଖିପାରୁନି କିଛି ଆଉ ବିକଳ୍ପ। ଦ୍ୱିତୀୟରେ ଆମେ ପ୍ରଥମ ଫେଜରେ ଯୋଉ ଶିଖିଥିଲେ ଅତି ଚମତ୍କାର ଭାବରେ, ଆମେ ଯେତେବେଳେ ସଟଡାଉନ, ଲକଡାଉନ, କଣ୍ଟେନମେଣ୍ଟ କାମ କରିଥିଲେ, ଆମେ ପୁରା ବଜାର ବ୍ୟବସ୍ଥାକୁ ଡିସେଣ୍ଟ୍ରାଲାଇଜ କରିଦେଇଥିଲେ। ଛୋଟ ଛୋଟ ହାଟ, ଛୋଟ ଛୋଟ ପରିବା ଜାଗା ବିଭିନ୍ନ ଜାଗାରେ କରିଦେଇଥିଲେ। ସକାଳେ 2-3 ଘଣ୍ଟାର କାରବାର, ଲୋକ ଯାଇକି ଅତି ଶୃଙ୍ଖଳିତ ଭାବରେ ସେସବୁ କାମ ହେଇପାରୁଥିଲା ଏବଂ କଣ୍ଟେନମେଣ୍ଟ ଥାଇକି। ତେଣୁ ବର୍ତ୍ତମାନ ଆମକୁ ଯେତେ ଗହଳି ଜାଗା ଅଛି ତାକୁ ସେଠି ସବୁ ଗୁଡାକ ବନ୍ଦ କରିକିରି ଡିସେଣ୍ଟ୍ରାଲାଇଜ ଛୋଟିଆ ଛୋଟିଆ ମାର୍କେଟ।
କିନ୍ତୁ ଜାନକୀଶ ବଡ଼ପଣ୍ଡାଙ୍କ ଭଳିଆ ସ୍ତମ୍ଭକାର ଏବଂ ସାମ୍ବାଦିକ ତ କହୁଛନ୍ତି ଏକଥା ଯେ ବିନା ଲକଡାଉନରେ ମଧ୍ୟ କରୋନାକୁ ମୁକାବିଲା କରାଯାଇପାରିବ। ଯଦି ଆପଣ ଲକଡାଉନ ଜାରି କରି କିଛି ପ୍ରଭାବୀ ସାବ୍ୟସ୍ତ ହେଉନି ଲକଡାଉନ, ତାହେଲେ ବିନା ଲକଡାଉନରେ ମଧ୍ୟ ସେ କିଛି ପ୍ରସ୍ତାବ ଦେଲେ ଯେ ବିନା ଲକଡାଉନରେ ମଧ୍ୟ ଆପଣ ମୁକାବିଲା କରିପାରିବେ କରୋନାକୁ।
ବିନା ଲକଡାଉନରେ ନେଡିଗୁଡ କଉଣିକି ବୋହିଯିବ, ତାପରେ ଆଉ ଆୟତ୍ତ କରିହବନି।
ଜାନକୀଶ ବଡ଼ପଣ୍ଡା ରେସ୍ପଣ୍ଡ କରନ୍ତୁ ଯେ ବିନା ଲକଡାଉନରେ କ'ଣ ହବ ଅବସ୍ଥା, ଯାହା ଜଗଦାନନ୍ଦ କହୁଛନ୍ତି ଯେ ନେଡ଼ିଗୁଡ଼ କହୁଣିକି ଗଡ଼ିଯିବ। ସାର୍, ଆଜି 12,000 ହେଇଛି, ସ୍ଥିତି 20,000 30,000 ହେଇଯିବ।
ଦେଖନ୍ତୁ, ଏଇଟା ତାଙ୍କର କଳ୍ପନା। ବାସ୍ତବରେ ମୁଁ ତାଙ୍କୁ ଅନୁରୋଧ କରିବି, ଡକ୍ଟର ସାହୁଙ୍କୁ ମଧ୍ୟ ଅନୁରୋଧ କରିବି ଏବଂ ଆପଣଙ୍କ ମାଧ୍ୟମରେ ଆପଣ ତମାମ ଦର୍ଶକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଗୋଟେ ଜିନିଷଟାକୁ ସେମାନେ ପରିକଳ୍ପନା କରନ୍ତୁ, ଚିନ୍ତା କରନ୍ତୁ। ମୁଁ ଜଣେ କୃଷି ବିଜ୍ଞାନର ଛାତ୍ର ହିସାବରେ ଆମେ ଜାଣିଛୁ ଯେ ଯେଉଁମାନେ ସମସ୍ତେ ଆମେ ଯେତେବେଳେ ଗୋଟେ ଟେକ୍ନୋଲୋଜି ବା ଗୋଟେ ମେସେଜ ନେଇକି ଚାଷୀମାନଙ୍କ ପାଖକୁ ଯାଉ, ସେତେବେଳେ ଆମେ ଯଦି ଯେଉଁ କଥାଟି କହିବୁ ସେମାନେ ଗ୍ରହଣ କରିବେ ନାହିଁ। ସେଥିପାଇଁ ଆମକୁ ଗୋଟେ ଥାଏ ଲେ ଲିଡର୍ସ, ଯେଉଁମାନେ ହେଉଛନ୍ତି ପ୍ରଭାବୀ ଲୋକ ଅଛନ୍ତି, ସେମାନଙ୍କ କଥା ହିଁ ଶୁଣନ୍ତି। ଆମେ ବାସ୍ତବରେ ସେମାନଙ୍କୁ ବିଶ୍ୱାସକୁ ନେଇନାହୁଁ। ଆମେ ଲକଡାଉନ ସଟଡାଉନଟାକୁ କରିଦେଇକିରି ଡାକ୍ତରମାନେ କହିଲେ, କାରଣ ଡାକ୍ତରମାନଙ୍କର ସେଇଟା ହେଉଛି ଏକ ୱିକନେସ୍ ବୋଲି ମୁଁ କହିବି, ଏକ ଦୁର୍ବଳତା। କାହିଁକି ନା ଚିକିତ୍ସା ବିଜ୍ଞାନ ଦୃଷ୍ଟିରୁ ସେମାନେ ଜଣେ ରୋଗୀ, ସଂକ୍ରମିତ ରୋଗୀକୁ ଚିକିତ୍ସା କରିକି ସୁସ୍ଥ କରିଦେବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ଅଛି। ଆମ ଡାକ୍ତରମାନେ ବହୁତ ଭଲ, କିନ୍ତୁ ଏଇ ଯେଉଁ ସଂକ୍ରମଣଟାର ଯେଉଁ ପରିଚାଳନା କରିବା ପାଇଁକି ସେମାନେ ଯେଉଁ ଲକଡାଉନ ଓ ସଟଡାଉନର ଯେଉଁ ମନ୍ତ୍ର ସେମାନେ ଦେଇଛନ୍ତି, ସେଇଟାକୁ ପ୍ରଶାସନିକ କଳ ତାକୁ ଠିକ୍ ଭାବରେ କରିପାରୁନାହିଁ। ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି। ବର୍ତ୍ତମାନ ମନେକର ଦେଖନ୍ତୁ, ଆମ ଗାଁକୁ ମୁଁ ଆଜି ଫୋନ୍ କରିଥିଲି, ବୁଝିଥିଲି ଖବରଟାକୁ। ଆମ ଗାଁର 30 ଜଣ ଲୋକଙ୍କର ଟେଷ୍ଟ କରାହେଇଛି, 2 ଜଣ ମାତ୍ର ବାହାରିଛନ୍ତି ନେଗେଟିଭ, ବାକି ସମସ୍ତେ ପଜିଟିଭ।
ନାଇଁ, ମୁଁ ସେଇଟାକୁ ଆକ୍ସେପ୍ଟ କରୁଛି ସାର୍, ଯେ ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ, ଏସବୁ ଟ୍ରିଟମେଣ୍ଟ, ଏସବୁ ବାବଦରେ କୌଣସି ଦ୍ୱିମତ ନାହିଁ, ଏସବୁ କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ବିନା ଲକଡାଉନରେ ମୁକାବିଲା ସମ୍ଭବପର ନୁହେଁ, ଯାହା ଆମେ ଦେଖୁଛେ।
ତାର ମାନେ ହେଉଛି ବର୍ତ୍ତମାନ ଗ୍ରାମାଞ୍ଚଳରେ ବର୍ତ୍ତମାନ ଅବସ୍ଥା ବଢ଼ିଯାଇଛି। ନା, ମୋର କିନ୍ତୁ ଦ୍ୱିମତ ଅଛି। ମୋର କହିବା କଥା ହେଉଛି, ନାଇଁ, ମୋର କିନ୍ତୁ କଥା ହେଉଛି, ମୁଁ କହୁଥିଲି ଯେମିତି ପ୍ରଥମରୁ କହୁଥିଲି, ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ମଧ୍ୟରେ ଆମକୁ ଡିଫରେନ୍ସିଏସନ୍ ଆମକୁ କରିବାକୁ ପଡ଼ିବ। ପ୍ରଥମ କଥା ହେଲା, ମୁଁ ଦେଖୁଥିଲି ସଂକ୍ରମଣଟା କୋଉଠୁ ଆସୁଛି। ଆମେ ଭାବୁଛେ ଦୋକାନ ବଜାର ଗହଳି ହେଉଛି ନା, ତା ଭୁଲ କଥା। ଦୋକାନ ବଜାରରୁ ପ୍ରାୟତଃ ଗହଳି ହେଉନି। ହଁ, ଲୋକମାନେ ଯିବା ଆସିବା କରୁଛନ୍ତି, ମେନ୍ ରାସ୍ତାରେ ନ ଯାଇକି ଗଳି ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ବାସ୍ତବରେ ସେଠୁ ଗହଳି ଆସୁନାହିଁ। ଆସୁଛି କେତେବେଳେ? ଜଣେ ଲୋକକୁ ଯଦି ଟିକେ କୌଣସି ପ୍ରକାର ସଂକେତ ସେ ପାଉଛି, ତା ଦେହ ଅସୁସ୍ଥ ଅଛି ବୋଲିକିରି, ସିଏ ଯାଉଛି ଟେଷ୍ଟିଂ କରିବା ପାଇଁ। ଟେଷ୍ଟିଂ କରିକି ଗଲାବେଳକୁ ପ୍ରାୟ 2 ଦିନ ପରେ ଯାଉଛି। ପ୍ରଥମ କଥା, ଟେଷ୍ଟିଂ ଯେଉଁଠି କରିବା ପାଇଁ ଯାଉଛି, ସେଠି ଗଲାବେଳେ ବହୁତ ଲୋକଙ୍କୁ ସିଏ ସଂକ୍ରମିତ କରି କରି ଯାଉଛି କିମ୍ବା ସିଏ ନିଜେ ସଂକ୍ରମିତ ହେଇକି ଫେରୁଛି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତାର ଟେଷ୍ଟିଂ ରିପୋର୍ଟ ଆସିବା ପାଇଁ ଆଉ 2-3 ଦିନ ଲାଗିଯାଉଛି। ଏଇ ଯେଉଁ 4 ଦିନ ପ୍ରେସିୟସ୍ ଟାଇମ୍ ଆମର ନଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ଯେମିତି କହୁଥିଲି, ଭାରତବର୍ଷରେ ମ୍ୟାଲେରିଆକୁ ଜଗଦାନନ୍ଦ ମୋ ସହିତ ନିଶ୍ଚିତ ଭାବରେ ରାଜି ହେବେ, ଡକ୍ଟର ସାହୁ ମଧ୍ୟ ରାଜି ହେବେ। ମ୍ୟାଲେରିଆ ଏକ ମହାମାରୀ ଭାବରେ ଆମର ଯେତେବେଳେ ଆସିଥିଲା, ଆମେ ମହାମାରୀକୁ ପୁରା ବନ୍ଦ କରିଦେବା ପାଇଁ କରିବା ପାଇଁ ଆମେ ଗୋଟେ ପ୍ରୟାସ କରିଥିଲେ କ୍ଲୋରୋକୁଇନ୍। ଯାହାକୁ ଜ୍ୱର ହେଲା, ଆମେ ତାକୁ କ୍ଲୋରୋକୁଇନ୍ ଦେଉଥିଲେ। ସେ କ୍ଲୋରୋକୁଇନ୍ରେ ଯଦି ଭଲ ହେଇଯାଉଥିଲା, ତେବେ ତ ଭଲ, ଆମେ ଜାଣୁଥିଲେ ସେ ତାର ନିଶ୍ଚିତ ଭାବରେ ମ୍ୟାଲେରିଆ ଅଛି, କାରଣ ଆମ ପାଖରେ ପାଥୋଲୋଜିର ଏତେ ସୁବିଧା ନଥିଲା। ବର୍ତ୍ତମାନ ମୁଁ କହିବା କଥା ହେଉଛି, ଯେଉଁମାନଙ୍କୁ ସାମାନ୍ୟ ମଧ୍ୟ ଅସୁବିଧା ଲାଗୁଛି, ବିଭିନ୍ନ ପ୍ରକାର ଲକ୍ଷଣ ଭିତରୁ କିଛି ନା କିଛି ତାଙ୍କର ଗଡ଼ବଡ଼ ଲାଗୁଛି, ସେମାନଙ୍କର ମେଡ଼ିସିନ ସେମାନେ ଘରେ ରହିକିରି ଖାଆନ୍ତୁ, ପ୍ରଥମ ଦିନରୁ ଖାଆନ୍ତୁ। ଟେଷ୍ଟ କୋଉମାନେ କରିବେ? ଯେଉଁମାନେ କୋମର୍ବିଡ, ସେମାନେ ଟେଷ୍ଟ କରିବାକୁ ଯାଆନ୍ତୁ। ତାଙ୍କର ଯଦି ଅକ୍ସିଜେନ ଲେଭେଲ କମ୍ ରହୁଛି ବା ଅନ୍ୟାନ୍ୟ ଅସୁବିଧା ଅଛି, ସେମାନେ ଡାକ୍ତରଖାନାକୁ ଯାଆନ୍ତୁ।
ଓକେ, କିନ୍ତୁ ବିନା ଲକଡାଉନରେ ଆମକୁ ମୁକାବିଲା କରିବାକୁ ପଡ଼ିବ, ଅନ୍ୟାନ୍ୟ ବିକଳ୍ପକୁ ଆପଣେଇବାକୁ ପଡ଼ିବ, ଇଏ ହେଉଛି ଆପଣଙ୍କ ପ୍ରସ୍ତାବ।
ଡାକ୍ତରଖାନା ଉପରେ ଚାପ କମ୍ ରହିବ, ଅକ୍ସିଜେନର ଅସୁବିଧା ହେବ ନାହିଁ, ବେଡ୍ ମିଳିବ, ଘରେ
କିନ୍ତୁ ତା ଓକେ, ଠିକ୍ ଅଛି।
ପଡ଼ିବ, ଆମକୁ କରିବାକୁ ଅଛି।
ଡକ୍ଟର ମନୋଜ ସାହୁ, ଆପଣ ରେସ୍ପଣ୍ଡ କରିବେ ଯେ ବିନା ଲକଡାଉନରେ ଏଇ ଯେଉଁ ଟେଷ୍ଟିଂ ବା ଅନ୍ୟାନ୍ୟ ଦିଗ ଯାହା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା କହିଲେ, ସେଥିରେ ପ୍ରକୃତରେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ସମ୍ଭବପର କି?
ଆଉ ଗୋଟେ ଆପଣ ଭ୍ୟାକ୍ସିନ, ମୁଁ ଆପଣ ଆଉ ଗୋଟେ କଥା କହିଦେଉଛି।
ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। ଡକ୍ଟର ମନୋଜ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁଠି ଲକଡାଉନ କାମ କରୁନି ବା ଯେଉଁଠି ସଂକ୍ରମଣ ବଢୁଛି, କିଛି ନୂଆ ରୂପରେ ଲକଡାଉନକୁ ଆଣିବା ଦରକାର ହେଉଛି କି? ତରିକା ବଦଳିବା ଦରକାର କି ମୁକାବିଲାର?
ଭବାନୀ ବାବୁ, ତା ପୂର୍ବରୁ ମୁଁ ପୂର୍ବ ପ୍ରଶ୍ନର ଟିକେ ଆଲୋଚନା କରିବି।
ଆଜ୍ଞା, ପ୍ଲିଜ୍ ପ୍ଲିଜ୍।
କରୋନା ଇନଫେକ୍ସନ ଏବଂ ରୋଗୀଙ୍କୁ ଆମେ ବହୁତ ପାଖରୁ ଦେଖୁଛୁ, ଭୟଙ୍କର ସ୍ଥିତି ତାକୁ ବି ବହୁତ ପାଖରୁ ଦେଖୁଛୁ।
Right sir.
ଯୋଉ ଲକଡାଉନ ବିଷୟରେ ଆମେ ଆଲୋଚନା କରୁଛୁ, ଲକଡାଉନ କେହି ଚାହୁଁନଥିଲେ, ମୁଁ ମଧ୍ୟ ଚାହୁଁନଥିଲି, ସରକାର ମଧ୍ୟ ଚାହୁଁନଥିଲେ।
ସାର୍,
ସରକାର ବହୁତ ପଦକ୍ଷେପ ନେଲେ ଯେତେବେଳେ ଇନଫେକ୍ସନ ବହୁତ ଭୟଙ୍କର ଭାବରେ ବଢି ଚାଲିଲା, ତାପରେ ଶେଷ ଅସ୍ତ୍ରକୁ ପ୍ରୟୋଗ କରାଗଲା।
ରାଇଟ୍।
ଆମେ ଦେଖନ୍ତୁ, ଭାରତରେ କିଛି ରାଜ୍ୟ ଲକଡାଉନ କରିବା ପରେ କିଛି ସକ୍ସେସଫୁଲ ହେବା ପାଇଁ ଯାଉଛନ୍ତି। ଆମକୁ ସେ ମଡେଲକୁ ବୁଝିବା ପାଇଁ ପଡ଼ିବ, ସେ ମଡେଲକୁ ଆପଣେଇବା ପାଇଁ ପଡ଼ିବ। ଆମେ ଏହା ବି ଜାଣିଛୁ, ଲକଡାଉନ ଏ ବହୁତ ବଡ଼ ସଲ୍ୟୁସନ ନୁହଁ। ଏଇ ଇନଫେକ୍ସନ ପ୍ରଥମ ଲହରଠୁ ଅଲଗା, ଆମକୁ ବୁଝିବା ପାଇଁ ପଡ଼ିବ। ମୁଁ ମଧ୍ୟ ଏକମତ, ଯେତେ ପର୍ଯ୍ୟନ୍ତ ଆମେ ନ ବୁଝିଛୁ ଆକୁ ଇଫେକ୍ଟିଭଲି କଣ୍ଟ୍ରୋଲ କରି
ତାହେଲେ ମୁକାବିଲାର ତରିକା ବି ବଦଳିବା ଦରକାର ନା? ଯଦି ପ୍ରଥମ ଲହର ଠାରୁ ଦ୍ୱିତୀୟ ଲହର ଅଲଗା, ତାହେଲେ ମୁକାବିଲାର ତରିକା ବି ଅଲଗା ହେବା ଦରକାର ସାର୍।
ମୁକାବିଲାର ତାରିକା ବି ନିଶ୍ଚିତ ଭାବରେ ଅଲଗା ହେବା ଦରକାର। ସ୍ଥିତି ଯେମିତି ସେମିତି ପଦକ୍ଷେପ ନେବା ଦରକାର।
ବିଲକୁଲ ଆଜ୍ଞା,
ପ୍ରଥମ ଲହରରେ ଇନଫେକ୍ସନ ଯେତେ ରେଟ୍ରେ ସ୍ପ୍ରେଡ୍ କରୁଥିଲା, ଏବେ ଇନଫେକ୍ସନ ଭୟଙ୍କର ଭାବରେ ସ୍ପ୍ରେଡ୍ କରି ଚାଲିଛି।
Right sir.
ଏବେ ଭାଇରସ ମ୍ୟୁଟେଟେଡ୍ ହେଇଗଲାଣି, ନୂଆ ଭେରିଆଣ୍ଟରେ ଇନଫେକ୍ସନ ବଢୁଛି। ତେଣୁ ଖାଲି ଲକଡାଉନ ନୁହଁ, ମୁଁ ସମସ୍ତଙ୍କ ସହିତ ଏକମତ, ଏଭିଡେନ୍ସ ମଧ୍ୟ କହୁଛି, ଲକଡାଉନ ସହିତ ଅଲଗା ଜିନିଷକୁ ବି ଧ୍ୟାନ ଦେବା ପାଇଁ ପଡ଼ିବ, ନହେଲେ ଇଫେକ୍ଟିଭଲି କଣ୍ଟ୍ରୋଲ କରାଯାଇ ପାରିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଲକଡାଉନ କରିବା ପରେ ଯଦି କିଛି ରାଜ୍ୟ ସଫଳତା ଲାଭ କରିଛନ୍ତି, ଆମେ ଲକଡାଉନକୁ ପ୍ରୟୋଗ କରି ସାରିଛୁ, ତାକୁ ଇଫେକ୍ଟିଭ କରିବୁନି କାହିଁକି?
ସାର୍,
ସେ ସଫଳତାକୁ ଲାଭ କରିବୁନି କାହିଁକି? ଅଲଗା ଉପାୟ କ'ଣ? ଅଲଗା ଉପାୟ ହେଉଛି, ଯେମିତି ଆମେ ଡିସ୍କସନ କରୁଥିଲୁ, ଏ ଇନଫେକ୍ସନ ଭୟଙ୍କର ଭାବରେ ବ୍ୟାପି ଚାଲିଛି, ଇନଫେକ୍ସନକୁ ଚିହ୍ନିବା ପାଇଁ ପଡ଼ିବ, ରୋକିବା ପାଇଁ ପଡ଼ିବ। ଆମେ ଏହା ମଧ୍ୟ ଡିସ୍କସନ କରୁଥିଲୁ ଯେ ଗ୍ରାମାଞ୍ଚଳରେ ଇନଫେକ୍ସନ ବଢୁଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ଗ୍ରାମାଞ୍ଚଳରେ ପଜିଟିଭିଟି ରେଟ୍ ବହୁତ ରହୁଛି।
ଏବେ ଯେଉଁ ଡିସ୍କସନ୍ କରୁଥିଲୁ, ଇଭିନ୍ ଅଳ୍ପ ପେସେଣ୍ଟରେ ବହୁତ ପଜିଟିଭିଟି ରେଟ୍ 40%, 50% ବେଶୀ। ତା ଅର୍ଥ ଭୟଙ୍କର ଭାବରେ ଇନଫେକ୍ସନ୍ ବ୍ୟାପି ଚାଲିଛି ଗ୍ରାମାଞ୍ଚଳରେ। ଯଦି ଗ୍ରାମାଞ୍ଚଳରେ ବ୍ୟାପୁଛି, ତାହେଲେ ଇନଫେକ୍ସନକୁ ରୋକିବୁ କେମିତି ଆମେ? ତେଣୁ ସେସବୁ ପଦକ୍ଷେପ ବହୁତ ନେବା ପାଇଁ ପଡ଼ିବ, ଭ୍ୟାକ୍ସିନେସନକୁ ବଢ଼ାଇବା ପାଇଁ ପଡ଼ିବ। ତା ଛଡ଼ା ଯେଉଁ ଇନଫେକ୍ସନ୍ ଓଡ଼ିଶାରେ ବ୍ୟାପୁଛି, ବଢୁଛି, ତାକୁ ଟିକେ ଚିହ୍ନିବା ପାଇଁ ପଡ଼ିବ, ତାକୁ ଟିକେ ଜାଣିବା ପାଇଁ ପଡ଼ିବ।
ବର୍ତ୍ତମାନ ଟିକାକରଣ ହିଁ ଏକମାତ୍ର ଉପାୟ ଯାହାଦ୍ୱାରା ସଂକ୍ରମଣକୁ ରୋକାଯାଇପାରିବ କି? କାରଣ ଲକଡାଉନ ଏତେଟା ପ୍ରଭାବୀ ସାବ୍ୟସ୍ତ ହେଉନାହିଁ ଯୋଉ ଲକଡାଉନ ଆମେ ଆପଣଉଛେ। ଜଗଦାନନ୍ଦ।
ଟିକାକରଣ ବି ଆମେ ଯାହା ଦେଖିଲେଣି ବର୍ତ୍ତମାନ, ଯୋଉମାନେ ଦିଟି ଟୀକା ଲଗେଇଛନ୍ତି ବି, ସେମାନେ ବି ଛୋଟେ ବଡ ଟିକେ ନାକୁ ପ୍ରଭାବିତ କୋଉଠି କୋଉଠି ହେଇପାରୁଛନ୍ତି। ତେଣୁ ପୁରା ଟୀକାକରଣ ବି ଏକମାତ୍ର ବାଟ ତା ବି ନୁହଁ ବର୍ତ୍ତମାନ। ବର୍ତ୍ତମାନ କଥା ହେଲା, ଭଲ ହେଇଛି ଯେ ବର୍ତ୍ତମାନ ସହରାଞ୍ଚଳରେ ଯେତିକି ଯାହା ସମସ୍ୟା ଆମେ ଦେଖୁଛୁ, ଗାଁ ଅଞ୍ଚଳରେ ସେଗୁଡାକ ନଥିଲା, କିନ୍ତୁ ଏବେ ଗାଁ ଅଞ୍ଚଳକୁ ବ୍ୟାପିଗଲାଣି। ଏବଂ ଗାଁ ଅଞ୍ଚଳକୁ ଯୋଉ ବ୍ୟାପିଗଲାଣି, ଗାଁ ଅଞ୍ଚଳରେ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଆମର ଏତେ ଖଇଚା, ଏତେ ଢିଲା ଏବଂ ଏତେ ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେଠି ବର୍ତ୍ତମାନ ତାକୁ ଆୟତ୍ତ କରିବା ବଡ ସାଂଘାତିକ ହେଇଯିବ। ତେଣୁ ଏତିକି ବେଳେ ଯୋଉମାନେ ପ୍ରଭାବିତ ହଉଛନ୍ତି, ଯୋଉଟା ଡକ୍ଟର ବଡପଣ୍ଡା କହୁଥିଲେ, ତାଙ୍କର ଗୋଟେ କଥାରେ ମତେ ବହୁତ ଭଲ ଲାଗିଲା। ଆମେ ଯେମିତିକା ମ୍ୟାଲେରିଆକୁ ଲାଗିଥିଲେ ଏବଂ ବର୍ତ୍ତମାନ ଏବେ ଯୋଉ କୋଭିଡରେ ଆମେ ଯାହା ଶିଖିଛେ ପ୍ରଥମ ଫେଜର, ଯେ ଯିଏ ଆଗରୁ ପଜିଟିଭ ଡିଟେକ୍ସନ ହଉଥିଲା ତାର, ତା ପାଖରେ ସେ ଗୋଟେ ଫୋନ କଲେ ତାକୁ କିଏ ଡାକ୍ତର ଆସୁଥିଲେ, ବଢିଆ ଗାଇଡେନ୍ସ ସେ ପାଉଥିଲା ଏବଂ ଔଷଧ ଫୋଷଧ ଠିକ ଟାଇମରେ ତାକୁ ମିଳିଯାଉଥିଲା, ଔଷଧ କିଟଟା, ଏବଂ ସେ ତାକୁ ସେ ସମ୍ଭାଳି ଚଳେଇ ପାରୁଥିଲା।
ସାର୍, ଆପଣଙ୍କ ସହିତ ମୁଁ ଟିକେ ସହମତି ଜାହିର କରିପାରୁନି। ଆପଣ କହୁଥିଲେ ଯେ ଆମେ ବହୁତ କିଛି ଶିଖିଛେ କୋଭିଡର ପ୍ରଥମ ଲହରରୁ। ଯଦି ଶିଖିଥାନ୍ତେ ସାର୍, ତାହେଲେ କ'ଣ ଗ୍ରାମାଞ୍ଚଳକୁ ଏମିତି ଆମେ ଢିଲା କରିଦେଇଥାନ୍ତେ, ଯୋଉଠି ଆପଣ କହୁଛନ୍ତି ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏତେ ଦୁର୍ବଳ ଯେ ଭବାନୀ କହିବି ହବ ନାହିଁ? ସେତେବେଳେ ଆମେ ଦ୍ୱିତୀୟ ଲହରକୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ମଜବୁତ କରିଥାନ୍ତେ। ଯେମିତି ଆମେ ସରପଞ୍ଚଙ୍କୁ ଗତଥର କ୍ଷମତା ଦେଇଥିଲେ, ସେମିତି ଏଥର ମଧ୍ୟ ଦେଇଥାନ୍ତେ ଯେ ଦ୍ୱିତୀୟ ଲହର ତ ଏମିତି ଭୟଙ୍କର ହଉଛି ନା ସାର୍?
ସେଇଟା ନାଇଁ, ମୁଁ ତ ସେଇଟା ବି କହିନି। ମୁଁ କହୁଛି ଯେ ଆମେ ଯେତିକି ଶିଖିବା କଥା ସେ କଥା ତ ଶିଖିନୁ, ଲୋକ ବି ଶିଖିନାହାନ୍ତି କି ସରକାର ବି ଶିଖିନାହାନ୍ତି। ସରକାରଙ୍କର ଭଲ ଜିନିଷ ଯୋଉଗୁଡାକ ସେମାନେ କରିଥିଲେ, ତା ଭିତରୁ ଯୋଉ ଭଲ ଜିନିଷକୁ ବାଣ୍ଟି ତାକୁ ନେଇ ଦ୍ୱିତୀୟ ଫେଜରେ ତାକୁ ବ୍ୟବହାର କରିବା, ସେଇଟା ଏପର୍ଯ୍ୟନ୍ତ ହେଇନି। ଲୋକ ବି ଯାହା ଶିଖିଛନ୍ତି ତାକୁ ବି ବ୍ୟବହାର କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସମସ୍ୟା ଆମକୁ ଦେଖିବାକୁ ପଡିବ, ଏ ସମସ୍ୟାରେ ବିକେନ୍ଦ୍ରୀକରଣର ଗୋଟେ ବିରାଟ ଆବଶ୍ୟକତା ରହୁଛି। ଜିଲ୍ଲା ୱାରି, ପଞ୍ଚାୟତ ୱାରି, ବ୍ଲକ ୱାରି ଆମକୁ ପୁରା ଖଣ୍ଡ ଖଣ୍ଡ କରିଦେବାକୁ ପଡିବ। Centralize decision is not going to help. ଏଇଟା ଆମକୁ କାହାକୁ ସାହାଯ୍ୟ କରିପାରିବନି। ଯେହେତୁ ସେଣ୍ଟ୍ରାଲାଇଜ ଡିସିସନ ସାହାଯ୍ୟ କରିବନି, ଆମକୁ ପୁରା ଗୋଟେ ତାକୁ କଣ କହନ୍ତି, ଏକଦମ ଯାହାକୁ କୁହନ୍ତି ଡିସେଣ୍ଟ୍ରାଲାଇଜ ୱେରେ ଅତି ତୃଣମୂଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ତାକୁ ଆମକୁ ରୋକିବାର ଗୋଟେ ଆରମ୍ଭ, ଗୋଟେ ଯୋଜନା।
କିନ୍ତୁ ବର୍ତ୍ତମାନର ଯୋଉ ଲକଡାଉନ ଆମେ କରିଛେ, ଆପଣଙ୍କୁ ଲାଗୁଛି କି ଯେ ଏଇ ଲକଡାଉନର ଅବଧିକୁ ଆହୁରି ଆଗାମୀ ସମୟରେ ବଢେଇବାର ଆବଶ୍ୟକତା ରହିଛି?
ମୁଁ ତ ଭାବୁଛି ନିଶ୍ଚୟ ବଢେଇବା ଦରକାର, କାରଣ ଆମେ ଯୁଦ୍ଧର ମଝିରେ ଅଛୁ, ଆମେ ଆରପାରରେ ପହଞ୍ଚିନୁ ଏବଂ ଏଇ ସମୟରେ ଯଦି ଟିକେ ଢିଲା କରିଦବା, ଏଇ ସମୟରେ ଯଦି ଛାଡିଦବା, ସବୁ ଅବସ୍ଥା ଅସମ୍ଭାଳ ହେଇଯିବ। ଏବଂ ଥରେ
ଜାନକୀଶ ବଡ଼ପଣ୍ଡା, ବିନା ଲକଡାଉନରେ ଆଗକୁ ବଢି ହବନି, ମେ ଶେଷ ପର୍ଯ୍ୟନ୍ତ lockdown, no doubt in it, ଏକଥା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି।
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସେଟା କହିବେ, ତାର କାରଣ ହେଉଛି ଯେତେବେଳେ ଭାରତର ସ୍ୱାସ୍ଥ୍ୟ ପ୍ରାକୃତିକ ଆମର ଯେଉଁଗୁଡ଼ାକ ଆମେ କରିଛେ, ଇନଫ୍ରାଷ୍ଟ୍ରକ୍ଚର ଯାହା ଅବସ୍ଥା ଅଛି, ସେମାନେ ଭଲ ଭାବରେ ଜାଣିଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି।
ସାର୍, ସେଇଥିପାଇଁ ତ କୁହାଯାଉଛି ନା, ହୁଏତ ସଂକ୍ରମଣର ବ୍ରେକକୁ ପୁରା ଭାଙ୍ଗି ନ ଯାଇପାରେ ବା ଭାଙ୍ଗି ନ ପାରେ ଲକଡାଉନ, କିନ୍ତୁ ଯୋଉ ଦୁର୍ବଳ ଭିତ୍ତିଭୂମି ରହିଛି, ଯୋଉ ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି, ସେଥିପାଇଁ ଆମକୁ କିଛି ସମୟ ମିଳିବ ତାକୁ ସଜାଡ଼ିବା ପାଇଁ। ଆପଣ ଭାବନ୍ତୁ 12,000ରେ ସ୍ଥିତି କ'ଣ ରହୁଛି, ଯଦି 30,000 ହବ ସାର୍, ସ୍ଥିତି କ'ଣ ହବ?
ନାଇଁ, ସେଇ କଥାଟାକୁ ମୁଁ ଆପଣଙ୍କୁ ଆଉଥରେ କହୁଛି, 12,000ଟା ଯେତେବେଳେ 30,000 ହବ, ସେଟା ସଂକ୍ରମଣ। ମୁଁ ସେ କଥା ବାରମ୍ବାର କହିବାକୁ ଚାହୁଁଛି, ଲୋକମାନେ ସଂକ୍ରମିତ ଯେଉଁମାନେ ହେଇଯାଇଛନ୍ତି ତାଙ୍କର ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯିବା ଦରକାର ନାହିଁ। ଆମକୁ ଡାକ୍ତରମାନେ ସେଇ ଅନୁସାରେ, ମୁଁ ଆପଣଙ୍କୁ ଯେମିତି କହୁଥିଲି ଅଧାରୁ ରହିଗଲି, ଗୋଟେ ହେଉଛି ଆପଣଙ୍କର ଟେଷ୍ଟିଂ କରିବା ପାଇଁ 2 ଦିନ ସମୟ ନଷ୍ଟ ହେଉଛି, ଟେଷ୍ଟିଂ ରିପୋର୍ଟ ଆସିବା ପାଇଁ ଆଉ 2 ଦିନ ଲାଗିଯାଉଛି, ତେଣୁ 4 ପ୍ରେସିୟସ୍ ଗୋଲ୍ଡେନ୍ ଡେଜ୍ ନଷ୍ଟ ହେଇଯାଉଛି।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ନା ଆବସୋଲ୍ୟୁଟଲି ଲକଡାଉନ ଦରକାର ହିଁ ନାହିଁ ଆପଣ କହୁଛନ୍ତି?
ଯେଉଁଥିରେ ଆମର ସଂକ୍ରମଣଟା ଏଇ ଯୋଉ ନୂଆ ଭ୍ୟାରିଏଣ୍ଟଟା ହଁ, ମୁଁ ସେ କଥା କହୁଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଲକଡାଉନକୁ ବଢାଅ ମେ ମାସ ଯାଏ।
ମୁଁ ଆପଣଙ୍କୁ କହୁଛି, ନା, ମୋର କହିବା କଥା ଲକଡାଉନର ଯୋଉଟା ଏସେନ୍ସ, ସେ ଏସେନ୍ସଟାକୁ ବୁଝିବାକୁ ପଡ଼ିବ। ଆମେ ସେ ଏସେନ୍ସଟାକୁ ଯଦି କାର୍ଯ୍ୟକାରୀ କରିପାରିବା, ବିନା ଲକଡାଉନ ସଟଡାଉନ ଶବ୍ଦ ବ୍ୟବହାର ନ କରିକି ମଧ୍ୟ ଆମେ କରିଦେଇ ପାରିବା। ଏକ ଦ୍ୱିତୀୟ କଥା ହେଲା, ଆପଣଙ୍କ ଯେମିତି ମୁଁ କହୁଥିଲି, ଗୋଟେ ହେଲା ଟେଷ୍ଟିଂ, ଆଉ ଗୋଟେ ହେଲା ଭ୍ୟାକ୍ସିନେସନ ପାଇଁ କେନ୍ଦ୍ରରେ ଯୋଉ ଗହଳି ହେଉଛି, ତାକୁ ଆପଣ ଦେଖନ୍ତୁ, ସେଇଠୁ ହିଁ ସଂକ୍ରମଣ ଆସୁଛି। ତେଣୁକରି ଆମର ଏଇ ଦୁଇଟା ବ୍ୟବସ୍ଥାକୁ ଆଉ ଟିକେ ବ୍ୟବସ୍ଥିତ କରିପାରିଲେ ଏବଂ ଘରେ ଲୋକମାନଙ୍କୁ ଚିକିତ୍ସିତ କରିପାରିଲେ, ଲକଡାଉନ ଆଉ Shutdown ନ କରିକି ମଧ୍ୟ ଆମେ ଯେମିତି ଆଗରୁ ସରପଞ୍ଚ ମାନଙ୍କୁ କରିଥିଲେ collector.
Last comment, doctor Sahu. Okay, last comment doctor Sahu, ଯେ କ'ଣ କରାଯାଇ ପାରିବ, ସଂକ୍ରମଣ କେବେ କମିବ?
ନାଇଁ ଭବାନୀ ବାବୁ, ଇନଫେକ୍ସନ ଏବେ ଆମେ ଦେଖୁଛୁ, ଇନଫେକ୍ସନ ଯେତେ ପଜିଟିଭିଟି ହଉଛନ୍ତି, 15ରୁ 20% ଲୋକ ହସ୍ପିଟାଲରେ ଆଡମିସନ ହଉଛନ୍ତି, ବହୁତ ସିକ୍ ହଉଛନ୍ତି, ତାଙ୍କର କେୟାର ନେବା ପାଇଁ ପଡୁଛି। ତେଣୁ ଇନଫେକ୍ସନ ଯଦି ଏଇ ରେଟରେ ବଢି ଚାଲିବ, କଣ୍ଟ୍ରୋଲ କରିବୁନି, ତାହେଲେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହବ ଆଗାମୀ ଦିନରେ, ଯୋଉଥିପାଇଁ ଆମେ ପ୍ରସ୍ତୁତ ଏବେ ନାହୁଁ, ପ୍ରସ୍ତୁତି ଆରମ୍ଭ କରିଛୁ।
ସରକାରଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଯେ ଲକଡାଉନର ଅବଧିକୁ ବଢ଼ାଯିବା ଦରକାର ଏବଂ କେତେ ସମୟ ପର୍ଯ୍ୟନ୍ତ ବଢ଼ାଯିବା ଦରକାର? ସାର୍, ଆପଣଙ୍କ ମତରେ କ'ଣ ପରାମର୍ଶ ଆପଣଙ୍କର, କ'ଣ ପ୍ରସ୍ତାବ?
ମୁଁ ସରକାରଙ୍କୁ ନିବେଦନ କରିବି, ଯେତେ ପର୍ଯ୍ୟନ୍ତ ପଜିଟିଭିଟି ରେଟ୍ 10%ରୁ କମି ନାହିଁ, ଲକଡାଉନକୁ ବଢେଇବା ପାଇଁ, ଲକଡାଉନ କେମିତି ବହୁତ ଇଫେକ୍ଟିଭ ହବ ସେଥିପ୍ରତି ଧ୍ୟାନ ଦେବା ପାଇଁ।
ଏଇଭଳି ଲକଡାଉନ ନା ଷ୍ଟ୍ରିକ୍ଟ ଲକଡାଉନ ସାର୍?
ଲକଡାଉନ ଏକମାତ୍ର ସଲ୍ୟୁସନ ନୁହଁ।
ଏଇଭଳି ଲକଡାଉନ ନା strict lockdown sir?
Strict lockdown କରିବା ପାଇଁ ପଡିବ ଆଉ ଧ୍ୟାନ ଦେବା ପାଇଁ ପଡିବ। ଲକଡାଉନ ଏକମାତ୍ର ସଲ୍ୟୁସନ ନୁହଁ, ବହୁତ ଜିନିଷକୁ ଧ୍ୟାନ ଦେଲେ ଆମେ ଆକୁ କଣ୍ଟ୍ରୋଲ କରିପାରିବୁ। ରୁରାଲ ଏରିଆରେ ଯୋଉଠି ଇନଫେକ୍ସନ ବଢୁଛି, ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡିବ, ଭ୍ୟାକ୍ସିନେସନ ବଢିବା ପାଇଁ ପଡିବ।
ଓକେ, ପ୍ରତ୍ୟେକ ଦିଗକୁ ଧ୍ୟାନ ଦେଇକରି ଆଗକୁ ବଢ଼ାଇବାକୁ ପଡ଼ିବ, କିନ୍ତୁ ବିନା ଲକଡାଉନରେ ମୁକାବିଲା କରିବା ଇଏ କାଠିକର ପାଠ ହୋଇଯାଇପାରେ। ଇଏ ହେଉଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରସ୍ତାବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଡକ୍ଟର ମନୋଜ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ସମସ୍ତଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।